ପହଞ୍ଚିଗଲେ ଆମେ ଏବେ। ଦେଖ, ପକେଇଦେଲୁ, ପୁଣି ଆଉ ଦେବେନି।
10 ହେଇଗଲା, ସେପଟେ 11। ଆଚ୍ଛା, ଇଏ ମା 12। 12। ଇଏ ପୁଅ 13। ଆଚ୍ଛା, ଇଏ ଝିଅ 14। ଇଏ ମା 15। ଆଚ୍ଛା, ଏଇଠି ଇଏ ପୁଅ 15 କି 16?
15।
ଟୋଟାଲ ପଳେଇ ଆସୁଛନ୍ତି ନା ସେଠି 15 ଜଣ।
15 ଜଣ।
ଏଇଠି ଗଣିବୁ ତ ଉଲେଇଲା ବେଳେ ମୁଁ କହିଲି ତ ଅଟୋ ପଳେଇଛନ୍ତି, ଆମ ଝିଅ ହେରିକା କହୁଥିଲେ ଚାରି ଜଣ ପଳେଇ ଆସିଲ। ହଁ, ମୁଁ ଧୁମ କହୁଛି ଅଟୋ ପଳେଇଲ ଚାରି ଜଣ।
ଆଚ୍ଛା, ଆଗରେ ସ୍ୱର୍ଗଦ୍ୱାର ପାଖରେ ଓହ୍ଲେଇବ।
अरे साहब, आराम से ब्रेक मार रहे भाई। बैग का नहीं है, गोली का नहीं हाँ, थोड़ा बैग नहीं।
ଆମ ଛୋଟ ଝିଅଟା କାଇଁ?
ତାହେଲେ ଆପଣଙ୍କୁ କହୁଥିଲି 15 ତ? ହଁ, କେତେ ଲାଗି?
ନା, ଏଇ ବା ଟିକେ ଦିଅନ୍ତୁ।
15 ହେଲେ ତ କିନ୍ତୁ ଆଉ ପଇସା।
ହଁ, ଦଉଛି ଚାଲ।
ବାପା, ଆମ ଝିଅ କାଇଁ?
ଟଣା ବ୍ୟାଗଟା କାଇଁ?
ସବୁ ସ୍ୱର୍ଗଦ୍ୱାର ପାଖରେ।
ଆସିକି ରୁମ୍ ଗୋଟେ ବୁକ୍ କରିଦେଇଛୁ, ଗୋଟେ ନୁହଁ, ତିନିଟା ରୁମ୍ ବୁକ୍ କରିଛୁ। ଆଉ ଏବେ ତ ଯିବାର ଅଛି। ଆପଣମାନେ ଦେଖନ୍ତୁ, ବ୍ଲଗ୍ଟି ପୁରା ଦେଖନ୍ତୁ। ଆଉ ମୋ ବୁଢ଼ୀ ତ ଏଠି ଯାହା କରୁଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ, ଆମର ଗୋଟେ ରୁମ୍ ନୁହଁ ବି, ଆମର ରୁମ୍ରେ ରୋଷେଇ କରିକି ଖାଇବାର ସବୁ କରାହେଇଯାଇଛି। ଏଠି ରୋଷେଇ କରିକି ଖାଇବୁ, ସେ ଗୋଟେ ଖୁସି। ବାହାରେ ତ ବାହାରେ ମାନେ ନାସ୍ତା ଖାଇବୁ, କିନ୍ତୁ ରୁମ୍ରେ ରୋଷେଇ କରିକି ଖାଇବାର ଖୁସି କିଛି ଅଲଗା। ଚାଲନ୍ତୁ ଦେଖିବା।
ଗୋଟେ ଛୁଆ ପଚାରିବୁ ସର କଥା ବିଆ ସେ
ଇଏ ଆମର ଆସିଲେଣି। ବର୍ତ୍ତମାନ ଝିଅକୁ ଧରିଛନ୍ତି ଆସି ତାଙ୍କ ପିଇସା, ତ ସିଏ ତାଙ୍କ ପିଇସାକୁ ଦେଖିକି ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ଆକ୍ଚୁଆଲି ଏମିତି ଖୁସି ନା ସତରେ। ଦେଖନ୍ତୁ, କି ଖୁସି, ଦେଖିପାରୁଥିବେ। ଜଣେ ପରେ ଜଣେ ଆମର ସବୁ ଆସିବେ। ଯେହେତୁ ରୁମ୍ ଆମର ବୁକିଂ ହେଇଯାଇଛି, ଗୋଟେ ନୁହଁ, ତିନିଟା ରୁମ୍। ଗୋଟେ ରୋଷେଇ ହେବ, ସମସ୍ତେ ଅଛନ୍ତି। ଆଉ ବ୍ରହ୍ମପୁର ଆସିଲୁ ନା, ରେଷ୍ଟ ନେଲୁ। ଆପଣ ଜାଣିପାରୁଥିବେ ଆମେ କୋଉଠିକି ଆସିଛୁ ଫାଇନାଲି। ଦେଖନ୍ତୁ, ଏଠି ଆମର ହେଲା ବାଲକୁନି। ତ ପିଇସା ଝିଆରୀ ଆସି ଏଠି ଗେଲ ହେଉଛନ୍ତି। ଚାଲ ଯିବା। ଦେଖିପାରୁଥିବେ, ବାଲକୁନି ଆମେ ଛିଡ଼ା ହେଇଛୁ। କେତେ ଖୁସି ଦେଖନ୍ତୁ। ଗୋଟେ ନୁହଁ ତ ତିନିଟାରୁ ମୁଁ ଆପଣମାନଙ୍କୁ ଦେଖାଉଛି।
ବାବୁନା ଟେକେ ନେଇ ଚନ୍ଦନ।
ଚଲୋ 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 ଚଲୋ। ବର୍ତ୍ତମାନ ଏଇଟା ବି ଗୋଟେ ରୁମ୍ ଆମେ ନେଇଛୁ, ଯେହେତୁ ଏଠି କାବୁରା ଏକୁଟିଆ ଅଛନ୍ତି। ଲିପୁନ କାଇଁ? ଆଉ ଗୋଟେ ରୁମ୍ ଏଇଟା ନେଇଛୁ। ମମି ଏଠି ଶୋଇଛନ୍ତି। ଏଇଟା ବି ବାଲକୁନି ଦେଇଛନ୍ତି। ସବୁ ରୁମ୍ ବଢ଼ିଆ ଦେଇଛନ୍ତି। ଏଇଟା ବି ବାଲକୁନି ଦେଇଛି, ପୁରା ଲୁଗା ଫୁଗା ଶୁଖିବା ପାଇଁ ପୁରା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଟେନସନ୍ ନାହିଁ କିଛି। ବହୁତ ସୁନ୍ଦର ରୁମ୍ ସବୁ ଦେଇଛନ୍ତି ଆମକୁ। ପଇସା ବି ସେମିତି ନା। ବର୍ତ୍ତମାନ ପରିବା, ଏଇ ଚାଲୁନ। ବର୍ତ୍ତମାନ ଆମର ଏଠି ପରିବା କଟା ଚାଲିଛି।
ଇଏ ତାଙ୍କର ଯେତିକି ମାନେ ବାହା ହେଇକି ଆସିକି ନୂଆ ବଇଛନ୍ତି, ସେମିତିଆ ଲାଗୁଛି। ପୁରା ବାହାର କରିକି ଘିନି ଯାଇଛି କି ଆଉ। ଦେଖୁନୁ, ଦେଖୁନୁ, ହଁ, ପୁରା ନୂଆ ନୂଆ ବାହା ହେଇକି ଆସିଛନ୍ତି। ମୁଁ କହୁଛି ଚାଲ ଯିବା, କ'ଣ ଟିକେ ଖାଇକି ଆସିବା। ଦେଖିପାରୁଥିବେ, ତାଙ୍କ ପିଇସା ତାଙ୍କୁ କୁଆଡ଼େ ନେଇକି ପଳେଇଛନ୍ତି, ମୁଁ ପାଉନାହିଁ। ଓ ଆରେ ଆରେ, କୁଆଡ଼େ ଗଲ? ହଁ, ଆସୁନ। ଆପଣମାନେ ଜାଣିପାରୁଥିବେ ମୁଁ ଏବେ କୋଉଠିକି ଆସିଛି ଆଉ କ'ଣ କହିବି। ଆପଣମାନେ ଜାଣିଥିବେ, ମୁଁ ଶୁଣିଥିଲି କି ରାମ ଲେଖିଲେ ସମୁଦ୍ରର ଢେଉ ଆସେନି, ତ ସେଥିପାଇଁ ଦେଇ ଏଇଠି ଆମର ରାମ ଲେଖିବେ। ତ ଆମେ ଦେଖିବା ବର୍ତ୍ତମାନ ଢେଉ ଆସିବ କି ନାହିଁ। ତ ଏଇଟା ଗଲା ପରେ ଲେଖିବୁ, ଜଣାପଡ଼ିବ। ବର୍ତ୍ତମାନ ଦେଇ ଏଇଠି ଦେଖିପାରୁଥିବେ ରାମ ଲେଖିବେ। ଆଉ ଯଦି ଆମର ଢେଉ ନ ଆସେ, ତାହେଲେ ଆମେ ଜାଣିବୁ ଗୋଟେ ସତ ବୋଲେ ଆମେ ଶୁଣିଥିଲୁ। ଦେଇ ବର୍ତ୍ତମାନ ରାମ ଲେଖିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଦେଖିବା, ରାମ ଲେଖିଲେ ଢେଉ ଆସିବନି, ଆମେ ଏଇଟା ଶୁଣିଥିଲୁ। ଦେଖିପାରୁଥିବେ ଢେଉ ତ କେତେ ଜୋରେ ଆସୁଛି। ଦେଖନ୍ତୁ, ଲୋକଙ୍କର ତ ସଂଖ୍ୟା ବହୁତ ଅଛି। ଦେଖିପାରୁଥିବେ, ଦେଖୁଥିବେ କେତେ ଜୋରେ ଆମର ଢେଉ ଆସୁଛି। ଆଉ ଦେଇ ଆମର ଏଇଠି ରାମ ଲେଖିବେ। ଯଦି ରାମ ଲେଖିଲେ କାଳେ ଢେଉ ଆସେନି। ତ ଦେଖିପାରୁଥିବେ କେତେ ଜୋରେ ଢେଉ ଆସୁଛି। ପାଣିଟା ପଳେଇଲେ ଢେଉଟା। ଦେଖିପାରୁଥିବେ କେତେ ଜଲ୍ଦି ଲେଖୁଛନ୍ତି। କାଇଁ ଲୋ, ସତରେ ଆସିଲାନି ନା କ'ଣ? ଆରେ ସେ ଇଏ କିଏ ଲୋ? ଇଏ କିଏ? ଓଡ଼ିଆ ଲେଖ। ଖୁଡ଼ି ଦେଖିପାରୁଥିବେ, ମାନେ ଯେତେଟା ଖରା ଦିନ ନା, ତ ସମସ୍ତେ ପୁରା ଆସିକି ସମୁଦ୍ରର ସି ବିଚ୍ର ମଜା ନେଉଛନ୍ତି। ଦେଖିବା କାଇଁ ତୁ କ'ଣ ଆଉ ରାମ ହେଇଗଲୁ ନା? ତୁ କ'ଣ ଆଉ ରାମ ହେଇଯିବୁ ନା?
ପାଣି ଆଉ ଆସିବନି ସେଇଠି।